ନବୀନ ଖେଳିଛନ୍ତି ଓଡ଼ିଆ କାର୍ଡ। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀରେ ଜାତୀୟ ଦଳଗୁଡ଼ିକ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି।
ରିମୋଟ କଣ୍ଟ୍ରୋଲ ଦ୍ୱାରା ଚାଲୁଥିଲା।
କହିଛନ୍ତି, ଜାତୀୟ ଦଳଗୁଡ଼ିକର ମୁଖ୍ୟ ଫୋକସ୍ ହେଉଛି ହିନ୍ଦୀ। ଏକ ଆଞ୍ଚଳିକ ଦଳ ହିସାବରେ ବିଜେଡି ହିଁ ରାଜ୍ୟବାସୀଙ୍କ ସ୍ୱାର୍ଥ ପୂରଣ କରିପାରିବ।
ବିଜେପି ଶାସିତ ରାଜ୍ୟମାନେ ମଧ୍ୟ ସେମାନଙ୍କର ନ୍ୟାସନାଲ ଲିଡରସିପର ଡାଇରେକ୍ସନର କାମ କରୁଛନ୍ତି।
ବିଜେଡିର କେହି ବସ୍ ନାହାନ୍ତି, ଓଡ଼ିଶାବାସୀ ହିଁ ହେଉଛନ୍ତି ଆମର ବସ୍ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଆଞ୍ଚଳିକ ଦଳ ହିଁ ଆଶା ଆକାଂକ୍ଷା ପୂରଣ କରିପାରିବ। ବୈଠକରେ ବିଜେପି ଆଉ କଂଗ୍ରେସ ନେତାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏହାକୁ ଗୋଟିଏ ରିଜନାଲ ପାର୍ଟି ଦ୍ୱାରା ଶାସିତ ଓଡ଼ିଶା ସହିତ ତୁଳନା କରନ୍ତୁ।
କହିଛନ୍ତି, ସେମାନେ କେବଳ ଉଚ୍ଚ ପଦବୀ ଆଉ ମନ୍ତ୍ରୀ ଆଶାରେ ଅଛନ୍ତି, ଓଡ଼ିଶା କଥା କେହି ଚିନ୍ତା କରୁନାହାନ୍ତି।
ବିଜୁ ଜନତା ଦଳ ଗୋଟିଏ ରିଜନାଲ ପାର୍ଟି ଭାବରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟର ପ୍ରଚାର ଓ ପ୍ରସାର ପାଇଁ କାମ କରୁଛି। ଆମର ଦିଲ୍ଲୀରେ କେହି ବସ୍ ନାହିଁ, କେହି ବସ୍ ନାହାନ୍ତି। ଓଡ଼ିଶାବାସୀ ହେଉଛନ୍ତି ଆମର ବସ୍। ଆମେ କେବଳ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛୁ ଓ ସେମାନଙ୍କ ଅଧିକ ପାଇଁ ଲଢ଼ାଇ କରୁଛୁ।
ଜାତୀୟ ଦଳଗୁଡ଼ିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଆମ ପାଇଁ ଆମ ଭାଷା ଗୁରୁତ୍ୱପୂର୍ଣ୍ଣ। ଜାତୀୟ ଦଳଗୁଡ଼ିକ ହିନ୍ଦୀ ଉପରେ ଅଧିକ ଫୋକସ୍ କରନ୍ତି।
ମହାନଦୀ ପାଣି ପାଇଁ ଆମେ ଲଢ଼ାଇ କରୁଛୁ।
ହିନ୍ଦୀ ଭାଷାଠାରୁ ଓଡ଼ିଆ ଭାଷା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ଓଡ଼ିଶା ନଦୀକୁ କ୍ଲାସିକାଲ ଷ୍ଟେଟସ୍ ଦେବା ପାଇଁ ଆମେ ଲଢ଼ାଇ କରୁଛୁ।
ଓଡ଼ିଶାର ଖଣିଜ ସମ୍ପଦ ରାଜ୍ୟବାସୀ କେମିତି ପାଇପାରିବେ, ତାର ଲାଭାଂଶ ସେ ଦିଗରେ ଦଳ ଚେଷ୍ଟା କରୁଛି।
କୋଶାଲି ଓ ହୋ ଭାଷାକୁ କନଷ୍ଟିଟ୍ୟୁସନର
ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା କଥା କହିଛନ୍ତି।
ଏଇଟ ସେଡ୍ୟୁଲରେ ସାମିଲ କରିବା ପାଇଁ ଲଢ଼ାଇ କରୁଛୁ। ନ୍ୟାସନାଲ ପାର୍ଟିର ମୁଖ୍ୟ ଲକ୍ଷ୍ୟ କଣ? ନିର୍ବାଚନ ଜିତିବା, କ୍ଷମତା ଅଧିକ କରିବା ଏବଂ କେନ୍ଦ୍ରର ସରକାର କରିବା। ନ୍ୟାସନାଲ ପାର୍ଟିର ଷ୍ଟେଟ ଲେଭେଲ ଲିଡରସିପର ମୁଖ୍ୟ ଲକ୍ଷ୍ୟ କଣ? ସେମାନଙ୍କର ମୂଳ ଲକ୍ଷ୍ୟ ହେଲା ନ୍ୟାସନାଲ ଲିଡରସିପକୁ ଖୁସି କରିବା ଏବଂ ମନ୍ତ୍ରୀ ହେବା, କିଛି ବଡ଼ ପୋଷ୍ଟ ପାଇବା। ଇତିହାସ କହିଛି ଯେ ନ୍ୟାସନାଲ ପାର୍ଟି ମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ମେନ୍ ଷ୍ଟ୍ରିମିଂ ଏଜେଣ୍ଡା। କେବଳ ଏହି ମେନ୍ ଷ୍ଟ୍ରିମିଂ ଜରିଆରେ ହିଁ ସେମାନେ ଅଧିକ ଭୋଟ ପାଇପାରିବେ। ଏଥିପାଇଁ ସେମାନଙ୍କର ଷ୍ଟ୍ରାଟେଜି ହେଉଛି ଗୋଟିଏ ଭାଷା ହିନ୍ଦୀ, ଗୋଟିଏ ସଂସ୍କୃତି, ଗୋଟିଏ ନୀତି, ଯାହାକି ବଡ଼ ବଡ଼ ରାଜ୍ୟମାନଙ୍କ ପାଇଁ ସୁବିଧା ହେବ ଏବଂ ତାପରେ ସେମାନେ ଅନ୍ୟ ରାଜ୍ୟମାନଙ୍କର ସ୍ୱତନ୍ତ୍ର ପରିଚୟକୁ ଅଣଦେଖା କରି ସେଇ ନୀତିକୁ ସମସ୍ତଙ୍କ ଉପରେ ଲଦି ଦିଅନ୍ତି। ନ୍ୟାସନାଲ ପାର୍ଟି ମାନେ ନ୍ୟାସନାଲ ଲେଭେଲରେ ନିଜ ସ୍ୱାର୍ଥ ପାଇଁ ରାଜ୍ୟମାନଙ୍କର ୟୁନିକ୍ ରିକ୍ୱାରମେଣ୍ଟ ସହିତ କମ୍ପ୍ରମାଇଜ କରିଥାନ୍ତି। ଆମ ପାଇଁ ଆମ ଭାଷା ଓଡ଼ିଆ ହିନ୍ଦୀ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମ ପାଇଁ ମହାନଦୀ ଅନ୍ୟ ନଦୀ ଠାରୁ ଅଧିକ ପବିତ୍ର। ଆମ ପାଇଁ ଓଡ଼ିଶା ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ ହେଉଛନ୍ତି ଏକ କ୍ଲାସିକାଲ ଆର୍ଟ ଫର୍ମ। ଆମ ପାଇଁ କୋଶାଲି ଏବଂ ହୋ ଭାଷା ହେଉଛନ୍ତି ପ୍ରମୁଖ ଭାଷା। ଆମ ପାଇଁ ଆମ ଆଦିବାସୀ ମାନଙ୍କର ସମୃଦ୍ଧ ବିବିଧତା ଆମର ଶକ୍ତି। ଆମ ପାଇଁ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ହେଉଛି ୱାର୍ଲଡ କ୍ଲାସ୍, କିନ୍ତୁ ଗୋଟିଏ ନ୍ୟାସନାଲ ପାର୍ଟି ପାଇଁ ଏହାର କିଛି ମୂଲ୍ୟ ନାହିଁ। ଆମର ୟୁନିକ୍ ହେରିଟେଜର ସୁରକ୍ଷା ପାଇଁ ନ୍ୟାସନାଲ ପାର୍ଟିର ରାଜ୍ୟ ନେତାମାନଙ୍କର ଭଏସ ନାହିଁ ଏବଂ ନ୍ୟାସନାଲ ପାର୍ଟିର ସେଣ୍ଟ୍ରାଲାଇଜ ହାୟରାର୍କିରେ ଏ ବିଷୟ ଉଠାଇବା ପାଇଁ ହେଉଛନ୍ତି ବି ନାହିଁ।